ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାୟଗଡ଼ା ସହର ଅନ୍ତର୍ଗତ ସାଇଲକ୍ଷ୍ମୀ ନଗର 16ତମ ଲେନ୍ରେ ଏକ ଦୁଃସାହସିକ ଡକାୟତି ଘଟଣା ଘଟିଛି। ଅଜଣା 5 ଜଣ ଦୁର୍ବୃତ୍ତମାନେ ମଧ୍ୟରାତିରେ ଘର ଦ୍ୱାର ଭାଙ୍ଗି ଭିତରକୁ ପ୍ରବେଶ କରି ଚାକୁ ଦେଖାଇ ଘରେ ଥିବା ମହିଳାଙ୍କୁ ଭୟଭୀତ କରି ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଘଟଣା ସମୟରେ ଘରେ କେବଳ 55 ବର୍ଷୀୟା ପିଙ୍କି ଲକ୍ଷ୍ମୀ ନାମକ ମହିଳା ଉପସ୍ଥିତ ଥିଲେ। ତାଙ୍କ ଦୁଇ ଜଣ ପୁଅ ସେ ସମୟରେ ଘରେ ନଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ଚାକୁ ଦେଖାଇ ଭୟ ଦେଇ ଘରୁ ପ୍ରାୟ 2,50,000 ଟଙ୍କା ନଗଦ, ପ୍ରାୟ 7 ତୋଳା ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଛନ୍ତି। ପୀଡ଼ିତାଙ୍କ ବକ୍ତବ୍ୟ ଅନୁସାରେ, ଡକାୟତମାନେ ତେଲୁଗୁ ଭାଷାରେ କଥାବାର୍ତ୍ତା କରୁଥିଲେ ବୋଲି ସନ୍ଦେହ ପ୍ରକାଶ ପାଇଛି। ଘଟଣାର ସୂଚନା ପାଇ ଚାନ୍ଦିଲି ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣା ପରେ ସାଇଲକ୍ଷ୍ମୀ ନଗର ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ପୋଲିସ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରିବ ବୋଲି ଆଶା ପ୍ରକାଶ କରାଯାଇଛି।